ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଯେତେ ବି ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ଭିଡ଼ିଓଟି, କାହିଁକିନା ଓଡ଼ିଶା ସରକାର ଏକ ନୂତନ ପଦକ୍ଷେପ ନେଇଛନ୍ତି ଚାଷୀ ଭାଇମାନଙ୍କ ପାଇଁ। ଦେଖନ୍ତୁ, ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଧାନକୁ ରୋକିବା ପାଇଁ ଚାଷୀଙ୍କ eKYC ବ୍ୟବସ୍ଥା ଲାଗୁ କରୁଛନ୍ତି ସରକାର। ତେଣୁକରି ଆପଣମାନେ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏବଂ ସବୁ ଭାଇ ଭଉଣୀ, ଯେତେ ବି ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଜାଣିବା ଦରକାର ଏଇ ନୂତନ ପଦକ୍ଷେପ କ'ଣ ନେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଦେଖନ୍ତୁ, ଯେତେ ବି ଅନ୍ୟ ରାଜ୍ୟରୁ ବା ଅନ୍ୟ ପଡ଼ୋଶୀ ରାଜ୍ୟରୁ ଯେତେ ବି ଧାନ ଆସୁଛି, ସେଗୁଡ଼ିକୁ ରୋକିବା ପାଇଁ ଚାଷୀଙ୍କ ପାଇଁ eKYC ବ୍ୟବସ୍ଥା ଲାଗୁ କରିବେ। ତ ଡିଟେଲ୍ସ ଆମେ କଥା ହେବା। ଦେଖନ୍ତୁ, ଫାର୍ଷ୍ଟ ସେଇ ରିପୋର୍ଟକୁ ଦେଖିଦେବା। ଏଇ ହେଉଛି ସେଇ ରିପୋର୍ଟ, ଯେଉଁଟାକି ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି କ'ଣ ନେଇଛନ୍ତି ପଦକ୍ଷେପ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ। ବହୁତ ବହୁତ ଖୁସିର କଥା ଏଇଟା। ଦେଖନ୍ତୁ, ରେକର୍ଡ଼ କରିଛନ୍ତି ସରକାର। ଏହା ଛଡ଼ା MSP ବୃଦ୍ଧି ପଡ଼ୋଶୀ ରାଜ୍ୟର ଚାଷୀଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିଛି। ତେଣୁ ମିଲର୍ସ ପଡ଼ୋଶୀ ରାଜ୍ୟରୁ ଧାନ ଆଣି ଓଡ଼ିଶାରେ ବିକିଛନ୍ତି। ଫଳରେ ଓଡ଼ିଶାର କିଛି ଚାଷୀ ଧାନ ବିକି ପାରିନଥିବା ଅଭିଯୋଗ କରିଛନ୍ତି ଗଭର୍ଣ୍ଣମେଣ୍ଟଙ୍କ ପାଖରେ। ତା ସହିତ ଏହାକୁ ବନ୍ଦ କରିବାକୁ ସରକାର ଆଗାମୀ ବର୍ଷଠାରୁ ଚାଷୀଙ୍କ eKYC କରିବେ। କ'ଣ ନା ଚାଷୀଙ୍କ eKYC କରାହେବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା। ରବି ଧାନ ପରେ ଖରିଫ ଧାନ ରେକର୍ଡ଼ ସଂଖ୍ୟାରେ କିଣିଛନ୍ତି ସରକାର। ରବି ଧାନ ଲକ୍ଷ୍ୟ 14 ଲକ୍ଷ ମେଟ୍ରିକ୍ ଟନ୍ ରଖାଯାଇଥିଲା ବେଳେ ସଂଗ୍ରହ ହୋଇଛି 19 ଲକ୍ଷ ମେଟ୍ରିକ୍ ଟନ୍। ଓଡ଼ିଶା ଏକମାତ୍ର ରାଜ୍ୟ ଭାବେ ସମୃଦ୍ଧ କୃଷକ ଯୋଜନା ଅଧୀନରେ ଚାଷୀଙ୍କୁ ରବି ଧାନରେ କ୍ୱିଣ୍ଟାଲ ପିଛା 3100 ଟଙ୍କା MSP ଓ ଇନପୁଟ୍ ସହାୟତା ବାବଦରେ ପ୍ରଦାନ କରୁଛନ୍ତି। ହଁ ଆଜ୍ଞା, ଆପଣମାନେ ଜାଣୁଛନ୍ତି, ଆପଣମାନେ ହେଉଛି ଗୋଟେ ଗୋଟେ ଚାଷୀ ସମସ୍ତେ। ତ ଆପଣମାନେ କେତେ ଟଙ୍କାରେ ଧାନ ବିକ୍ରି କରିଛନ୍ତି, ଆପଣମାନେ ନିହାତି ନିଶ୍ଚୟ ଆପଣମାନେ ଜାଣୁଛନ୍ତି। 3100 ଟଙ୍କାରେ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ MSP ଓ ଇନପୁଟ୍ ସହାୟତା ବାବଦରେ ପ୍ରଦାନ କରୁଛନ୍ତି। ଆପଣଙ୍କୁ କ୍ୱିଣ୍ଟାଲ ପିଛା ଧାନର ମୂଲ୍ୟ 3100 ଟଙ୍କା। ଏଥିପାଇଁ ପଡ଼ୋଶୀ ରାଜ୍ୟର ଚାଷୀଙ୍କ ଆଖି ପଡ଼ିଛି। ଏଥିପାଇଁ ଓଡ଼ିଶା ଉପରେ ପଡ଼ୋଶୀ ରାଜ୍ୟର ଚାଷୀଙ୍କ ଆଖି ପଡ଼ିଛି ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଖରିଫ ଋତୁରେ ଧାନ କିଣାଯାଉନଥିବାରୁ ଏହି ଧାନ ବରଗଡ଼ରେ ବିକ୍ରି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଦେଖନ୍ତୁ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଖରିଫ ଋତୁରେ ଧାନ କିଣାଯାଉନଥିବାରୁ ସେଇଠି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଧାନ କିଣୁନାହାନ୍ତି ଖରିଫ ଋତୁରେ, ଯଦ୍ୱାରା କି ସେଥିର ଧାନକୁ ଆସୁଛି ଓଡ଼ିଶା ଏବଂ ମିଲର୍ସ ମାନେ ସେଠାରୁ 1600 ଟଙ୍କାରେ ଧାନ କିଣି ଓଡ଼ିଶାରେ 3100 ଟଙ୍କାରେ ଧାନ ବିକ୍ରି କରୁଛନ୍ତି ଆଜ୍ଞା। ତ ଏଥିପାଇଁ ନୂତନ ପଦକ୍ଷେପ ନେଉଛନ୍ତି ଗଭର୍ଣ୍ଣମେଣ୍ଟ, କେମିତି ଏ ଜିନିଷକୁ ରୋକାଯାଇପାରିବ। ଦେଖନ୍ତୁ, ମିଲର୍ସ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଛତିଶଗଡ଼ରୁ ଧାନ ବରଗଡ଼ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଧାନ ଯାଉଛି। ଫଳରେ ଓଡ଼ିଶାର ଚାଷୀଙ୍କ ଧାନ କିଣିବାରେ ବିଳମ୍ବ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏଇଟା ମଧ୍ୟ ଠିକ୍ କଥା ଆଜ୍ଞା, କାହିଁକିନା ଓଡ଼ିଶାର ଚାଷୀମାନେ ମଧ୍ୟ ମଣ୍ଡିରେ ଯେତେବେଳେ ଧାନ ନେଉଛନ୍ତି, ବହୁତ ବିଳମ୍ବରେ ଧାନ ଉଠୁଛନ୍ତି ତାଙ୍କର। ଏବଂ ତ ଦେଖନ୍ତୁ, ଡିଟେଲ୍ସ ଆମେ ଜାଣିବା। ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଧାନକୁ ରୋକିବା ପାଇଁ ଚାଷୀଙ୍କ eKYC ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରିଛନ୍ତି ସରକାର। କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟର ପ୍ରକୃତ ଚାଷୀ କିଭଳି ଉପକୃତ ହୋଇପାରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ସରକାର ମଧ୍ୟ ଏବେ ଡିସାଇଡ଼୍ କଲେଣି ଏବଂ ଯୋଜନା କରୁଛନ୍ତି କେମିତି ଚାଷୀମାନଙ୍କର ଧାନ ଆଗ ଉଠିବ, ତେଣୁ ପାଇଁ eKYC ଲାଗୁ କରାହେବ। ତା ସହିତ କେମିତି ପଡ଼ୋଶୀ ରାଜ୍ୟରୁ ଆଣୁଛନ୍ତି, ସେଇଟାକୁ ରୋକ ଲଗାଯାଇପାରିବ, ଏହି ଉପରେ ନିହାତି ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେଇଛନ୍ତି। ଏହା ବ୍ୟତୀତ ଆଗାମୀ ସମୟରେ ଧାନ କିଣା ନିମନ୍ତେ ନୂତନ ନୀତି ଆଣିବା ପାଇଁ ସରକାର ବିଚାର କରୁଛନ୍ତି। ରାଜ୍ୟବାସୀଙ୍କ ନିଜସ୍ୱ ବିନିଯୋଗ ପାଇଁ 27 ଲକ୍ଷ ମେଟ୍ରିକ୍ ଟନ୍ର ଚାଉଳ ଆବଶ୍ୟକ ହୋଇଥାଏ। ଦେଖନ୍ତୁ ଆଜ୍ଞା, ରାଜ୍ୟବାସୀଙ୍କ, ଓଡ଼ିଶାରେ ଯେତେ ବି ଲୋକ ଅଛନ୍ତି, ତାଙ୍କ ନିଜସ୍ୱ ବିନିଯୋଗ ପାଇଁ 27 ଲକ୍ଷ ମେଟ୍ରିକ୍ ଟନ୍ର ଚାଉଳ ଆବଶ୍ୟକ ହୋଇଥାଏ। କିନ୍ତୁ ରାଜ୍ୟରେ ଚଳିତ ବର୍ଷ ଖରିଫ ଓ ରବି ଧାନକୁ ମିଶାଇ ମୋଟ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ।
ସେଥିରୁ ହାରାହାରି 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପ୍ରସ୍ତୁତ ହେବ, ଯାହା ରାଜ୍ୟରେ ଚାହିଦାଠାରୁ ଢେର ଅଧିକ। ଏବଂ ବଳକା ଚାଉଳର ସୁପରିଚାଳନା ପାଇଁ ମଧ୍ୟ ସମୀକ୍ଷା ବୈଠକରେ ଆଲୋଚନା କରାଯାଇଥିଲା। ତ ଏଇ ଥିଲା ଅପଡ଼େଟ୍ଟି ଆଜ୍ଞା। ତ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓଡ଼ିଶାର ଯେତେ ବି ଚାଷୀ ଭାଇ, ଚାଷୀ ମାନେ ଅଛନ୍ତି, ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ ନୂତନ ପଦକ୍ଷେପ ନେବାକୁ ଯାଉଛନ୍ତି। ବହୁତ ବଡ଼ ଖୁସିର ଖବର ଚାଷୀ ଭାଇମାନଙ୍କ ପାଇଁ, ଯଦ୍ୱାରା କି ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବେ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଧାନକୁ ରୋକିବା ପାଇଁ ଚାଷୀଙ୍କୁ eKYC ବ୍ୟବସ୍ଥା ଲାଗୁ କରାଯିବ ଆଗାମୀ ଦିନରେ, ଯଦ୍ୱାରା କି ଏଭଳି ପରିସ୍ଥିତି ଆଉ ସୃଷ୍ଟି ହେବ ନାହିଁ ଆପଣଙ୍କୁ ଧାନ ବିକ୍ରି କରିବା ପାଇଁ। ସୋ ବହୁତ ବହୁତ ଖୁସିର ଖବର। ଏଇ ଥିଲା ଛୋଟିଆ ଅପଡ଼େଟ୍ଟି। ଏବଂ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ଏହି ଚ୍ୟାନେଲ ମାଧ୍ୟମରେ ସବୁବେଳେ ଚାଷୀମାନଙ୍କ ପାଇଁ, ଚାଷୀର ସଶକ୍ତିକରଣ ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ଯେତେ ବି ନୂଆ ନୂଆ ସ୍କିମ୍ ଆଣୁଛନ୍ତି ଚାଷୀ ଭାଇମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇଥାଉ। ତେଣୁ ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ସବୁବେଳେ ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଆନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଯବାନ, ଜୟ କିଷାନ।